ଗରିବ ଶ୍ରେଣୀର ଲୋକ କେମିତି ଭାବରେ କ୍ୟାନ୍ସରର ଚିକିତ୍ସା ପାଇପାରିବ?
ଲୋକଙ୍କର ଘାଟ ହେଲା ବେଳକୁ ସେ ଡରି ଯାଉଛନ୍ତି।
ଆପଣଙ୍କ ହସ୍ପିଟାଲରେ ସ୍ପେଶାଲି ଗରିବ ଶ୍ରେଣୀ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ କେମିତି ଚିକିତ୍ସା ବ୍ୟବସ୍ଥା ଦିଆଯାଏ?
ଆମେ ଚେଷ୍ଟା କରୁ ସେମାନଙ୍କର ପକେଟକୁ ନ ବାଧୁ। ଆମେ ଏତିକି ତାଙ୍କୁ ହେଲ୍ପ କରିବା କଥା, ସେ ଚିକିତ୍ସାଟା କମ୍ପ୍ଲିଟ୍ କରୁ, ଆଉ ବାକି ଭଗବାନ ସାଥ ଦେଲେ ନିଶ୍ଚିତ ସେ ଭଲ ହେବ।
ରାଇଟ୍ ନାଇଁ, ସିଏ ବି ଇକ୍ୱାଲ୍ ଚିକିତ୍ସା ପାଇପାରିବ। କାହିଁକି ଇମ୍ୟୁନୋଥେରାପିଟା ଏତେ ଏକ୍ସପେନ୍ସିଭ୍ ଆଉ ସେ ଗ୍ୟାପ୍ଟା କେବେ କମିପାରିବ? ଆପଣଙ୍କର ହସ୍ପିଟାଲରେ ଏମିତି କ'ଣ ସବୁ ସୁବିଧା ରଖିଛନ୍ତି ଯେଉଁଟାକି ଅନ୍ୟ କ୍ୟାନ୍ସର ହସ୍ପିଟାଲଠୁ ଆପଣଙ୍କଠୁ ଭିନ୍ନ ବନାଉଛି?
ସେ ପେସେଣ୍ଟଟା ୱାର୍ଡ଼ରେ ରହୁ, କ୍ୟାବିନରେ ରହୁ, ସେୟାରିଂ ବେଡ଼୍ରେ ରହୁ, ଲାପାରୋସ୍କୋପି କରୁ, ଓପନ୍ କରୁ, end goal has to be the same.
ନମସ୍କାର। କ୍ୟାନ୍ସର ନାଁ ଶୁଣିଲେ ମନରେ ଗୋଟେ ଡର ଆସିଯାଏ, କିନ୍ତୁ ଆଜିକାଲି ସମୟରେ ପରିସ୍ଥିତି ଏଭଳି ଉପୁଜିଛି, ପ୍ରତିଟି ଘରେ ଘରେ ଜଣେ ଲେଖାଏଁ କ୍ୟାନ୍ସର ରୋଗୀ ଡିଟେକ୍ଟ ହେଉଛନ୍ତି। ତେବେ କ୍ୟାନ୍ସର ରୋଗ, ଚିକିତ୍ସା ଏସବୁ ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ମଣିଷକୁ ନାକେଦମ କରିଛି, ଚିକିତ୍ସା ଖର୍ଚ୍ଚ। ସେଇ ବିଷୟରେ ଆମେ ଆଜି ଟିକେ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କ୍ୟାରସନୋଭା ହସ୍ପିଟାଲ କଟକରୁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ୍ୟାନ୍ସର, ଆପଣ ଯେହେତୁ କ୍ୟାନ୍ସର ହସ୍ପିଟାଲ ଗୋଟେ ଖୋଲିଛନ୍ତି, ତାପରେ କ୍ୟାନ୍ସର ଓଡ଼ିଶାରେ କ'ଣ ଇଣ୍ଡିଆ ଆଉ ନିକଟରେ କିଛି ବର୍ଷ ମଧ୍ୟରେ କ୍ୟାନ୍ସର କ୍ୟାପିଟାଲ ହେବାକୁ ଯାଉଛି। ତେବେ କ୍ୟାନ୍ସର କଥା ଯଦି ଆମେ କହିବା, ଡିଟେକ୍ସନ୍ ଠାରୁ ଆରମ୍ଭ କରିକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, କ୍ୟାନ୍ସର ଟ୍ରିଟମେଣ୍ଟଟା ଗୋଟେ ଏତେ ବହୁତ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ବୋଲି ଆମେ ଯେମିତି ଜାଣିଛେ, ତେବେ ଗୋଟେ ଗରିବ ଶ୍ରେଣୀର ଲୋକ କେମିତି ଭାବରେ କ୍ୟାନ୍ସର ଚିକିତ୍ସା ପାଇପାରିବ?
ଆକ୍ଚୁଆଲି ଏଇଟା ହିଁ ତ ମେନ୍, ଲୋକଙ୍କର ମନରେ ବହୁତ ଭୟ ଅଛି କି କ୍ୟାନ୍ସର ଗୋଟେ ବ୍ୟୟବହୁଳ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ। ତ ଲୋକଙ୍କର ଘାଟ ହେଲା ବେଳକୁ ସେ ଡରି ଯାଉଛନ୍ତି କି କାଳେ ମୋର କ୍ୟାନ୍ସର ବାହାରିବ, ମୁଁ ତ ପାରିବିନି ଚିକିତ୍ସା କରି। ତ ସେଇ ଭୟରେ ସେମାନେ ଡେରି କରିଦେଉଛନ୍ତି, ଯେଉଁଥିରେ କି ଚିକିତ୍ସାର ଖର୍ଚ୍ଚ ଅଧିକ ବଢ଼ିଯାଉଛି। ତ ଏଥିରେ ମୋର ପ୍ରଥମ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଗୋଟେ ଏଭଳିଆ ରାଜ୍ୟରେ ଅଛୁ, actually to be very frank, ସତ କଥା ହେଲା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁକା ହେଲ୍ଥ ଇନ୍ସୁରାନ୍ସ ଥାଏ, ବହୁତ ପ୍ରକାର ଅନ୍ୟ କାର୍ଡ଼ ଥାଏ, ବହୁତ ସିଷ୍ଟମ୍ ଥାଏ। ବଟ୍ ଆମ ରାଜ୍ୟର ଯେଉଁ ସରକାରୀ କାର୍ଡ଼ ଯେଉଁଟା ଅଛି, ଯେଉଁଟା ଆୟୁଷ୍ମାନ କି ଗୋପବନ୍ଧୁ କାର୍ଡ଼ ଯାହା ବି, ବହୁତ ଇଫେକ୍ଟିଭ୍ ତା'ର। ମୋ ହିସାବରେ ସେଇଟାକୁ ୟୁଟିଲାଇଜ୍ କରିବା କଥା। ଯେଉଁମାନେ ଗରିବ, ହୁଏତ ତାଙ୍କ ପାଖରେ ନିଶ୍ଚିତ ଏ କାର୍ଡ଼ଟା ଥିବ। ତ ଆପଣମାନେ ଜମା ନ ଡରିକିନି ଯଦି କାର୍ଡ଼ ଅଛି ନା, ଆପଣ ଚେଷ୍ଟା କରନ୍ତୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା ପାଇଁ। ଯଦି ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଉଛି, ହୁଏତ ଟୋଟାଲ୍ ଚିକିତ୍ସା ଆପଣଙ୍କର କାର୍ଡ଼ ମାଧ୍ୟମରେ ହେଇଯାଉ, ତାହେଲେ ତ ଖର୍ଚ୍ଚର କିଛି ଇସ୍ୟୁ ନାହିଁ। ତ ସେଇପାଇଁ ଆମେ ଆଉ ଏକ୍ସପେନ୍ସିଭ୍ ଭାବିବାନି ଆମ ରାଜ୍ୟରେ କ୍ୟାନ୍ସର ଚିକିତ୍ସାକୁ। ଯଦି ରେୟାରଲି କିଏ ବି ଅଛନ୍ତି ଯାହାର ଫର୍ ସମ୍ ରିଜନ୍ କାର୍ଡ଼ ନାହିଁ ଆଣ୍ଡ ଆକ୍ଚୁଆଲି ସେମାନେ ଗରିବ, ତ ସେ ପାଇଁକା ଆମେ ଅଛୁ, ଆମେ ହେଲ୍ପ କରିବା। ଆମେ ଏଟା ବି ଚାରିଆଡ଼େ କହୁ, ଆମର ଏଟା ପଲିସିରେ ଅଛି, ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆମେ କରୁ ବି। ଯଦି ଜଣଙ୍କର ଫାଇନାନ୍ସିଆଲି କନଷ୍ଟ୍ରେଣ୍ଟ ବହୁତ ଅଛି, ମାନେ ବହୁତ ଗରିବ ଲୋକ ଏବଂ ତାଙ୍କର ଯଦି କ୍ୟୁରେବୁଲ୍ କ୍ୟାନ୍ସର ଅଛି, ଆମେ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରିବୁ, ଆମର କିଛି ଅବଜେକ୍ସନ୍ ନାହିଁ।
ସାର୍, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆପଣମାନେ ନେଉଛନ୍ତି। ତେବେ ମୁଁ ଆହୁରି ମଧ୍ୟ ଜାଣିବାକୁ ଚାହିଁବି, ଆପଣଙ୍କ ହସ୍ପିଟାଲରେ ସ୍ପେଶାଲି ଗରିବ ଶ୍ରେଣୀ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ କେମିତି ଚିକିତ୍ସା ବ୍ୟବସ୍ଥା ଦିଆଯାଏ?
ନର୍ମାଲି ଯେମିତି ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ସ ଥାଏ, ପେସେଣ୍ଟ ଆସିବେ, ନର୍ମାଲି ଯାହା ବି ପ୍ରାଇସ୍, ଯେଉଁମାନେ ହାତରୁ ଚିକିତ୍ସା କରୁଛନ୍ତି, କ୍ୟାସ୍ ପେଇଂ ପେସେଣ୍ଟ, ଆମେ ଚେଷ୍ଟା କରୁ ସେମାନଙ୍କର ପକେଟକୁ ନ ବାଧୁ ବା ବେଶୀ କଷ୍ଟ ନ ହଉ। ଯେଉଁଠି ଆମ ହାତରେ ଥାଏ, ଆମେ ତାଙ୍କୁ ଯାହା ଯେତେ କମ୍ ଖର୍ଚ୍ଚରେ ଯେଉଁଟା କରିପାରିବା କରୁ। ଇଭିନ୍ ମଧ୍ୟବିତ୍ତ ବି କି ନିମ୍ନ ମଧ୍ୟବିତ୍ତ ହେଲା, ଆଜିକାଲି ଏଭଳିଆ ବି ଦେଖିଛୁ କିଛି କିଛି ରୋଗୀ ଆସୁଛନ୍ତି, ସେମାନେ ବହୁତ ଦୂରରୁ ଆସୁଛନ୍ତି। ଚିକିତ୍ସା ଗୋଟେ ସାଇକେଲ କିମୋଥେରାପି ପାଇଁ ଆସିଲେ, ସେକେଣ୍ଡ ପାଇଁ 20 ଦିନ ବା ପରେ ଡେଟ୍ ଦିଆହେଇଛି, ସେ ଆସୁଛନ୍ତି 40 ଦିନ ପରେ। ସୋ ତା'ର କାରଣ ହେଲା, ତାଙ୍କୁ ପଚାରିଲା ବେଳକୁ କି ତାଙ୍କ ପାଖରେ ଇଭିନ୍ ଫାଇନାନ୍ସେସ୍ ନାହିଁ ଟ୍ରାଭେଲ୍ କରିବା ପାଇଁ। କାର୍ଡ଼ ଅଛି, ତାଙ୍କୁ ଜାନା ଆନା କରିବା ପାଇଁ ଖର୍ଚ୍ଚ ନାହିଁ। ଆମେ ତାଙ୍କୁ ଏତିକି ବି କରୁ, ଆଟଲିଷ୍ଟ ଗୋଟେ ପେସେଣ୍ଟ, ତାଙ୍କୁ ଆମର ରୋଗୀମାନେ ଜାଣିଥାନ୍ତି, ଯେଉଁମାନେ କ୍ୟାନ୍ସର ଫାଇଟର୍ସ, ଆମେ ତ ତାଙ୍କୁ ରୋଗୀ କହୁନା, we call them fighters, ଯେଉଁମାନେ କ୍ୟାନ୍ସର ଯୋଦ୍ଧା, ଯେଉଁମାନେ ଆକ୍ଚୁଆଲି ଯୁଦ୍ଧ ଲଢ଼ିବାକୁ ଚାହୁଁଛନ୍ତି। ଯଦି ସେମାନେ ଠିକ୍ ସମୟରେ ଚିକିତ୍ସା ପାଇଁ ଆସିବେ, ଯଦି ତାଙ୍କର ଜାନା ଆନାରେ ଖର୍ଚ୍ଚରେ ପ୍ରୋବ୍ଲେମ୍ ହେଉଛି, ଆମେ ତାଙ୍କୁ ବି ସେଇଟା ସପୋର୍ଟ କରୁଛୁ। ସୋ ସେ ସପୋର୍ଟ କରୁଛୁ, ଟ୍ରିଟମେଣ୍ଟ ବି ଯେତେ ହେଲ୍ପ ହେଇପାରିବ କରିବା। ଆମେ ଚାହୁଁଛୁ ରୋଗୀ ଆଟଲିଷ୍ଟ ଜଣଙ୍କର ଯଦି ଭଲ ହେଲା ଭଳିଆ ରୋଗଟେ ଅଛି, ଆମେ ଏତିକି ତାଙ୍କୁ ହେଲ୍ପ କରିବା କଥା, ସେ ଚିକିତ୍ସାଟା କମ୍ପ୍ଲିଟ୍ କରୁ, ଆଉ ବାକି ଭଗବାନ ସାଥ ଦେଲେ ନିଶ୍ଚିତ ସେ ଭଲ ହେବ।
ସାର୍, ଆମେ ତ ଚିକିତ୍ସା ବିଷୟରେ କଥା ହେଲେ। ଚିକିତ୍ସା ଆଗର କଥା ଯଦି ଆମେ ଦେଖିବା, ଟେଷ୍ଟ ବିଭିନ୍ନ ପ୍ରକାର କ୍ୟାନ୍ସରରେ ଅଛି, ସେ ପେଟ୍ ସିଟି ହଉ, ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ବହୁତ ଟେଷ୍ଟ ଏମିତି ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ଇନକ୍ଲୁଡ଼ ନାହିଁ। ତ ସେଇ ସବୁ ଟେଷ୍ଟର ତାର ପ୍ରାଇସ୍ ବି ବହୁତ ଅଧିକ। ସାର୍, କ'ଣ ପାଇଁ ଏଇ ଅସୁବିଧାଟା କ'ଣ ପାଇଁ ଉପୁଜୁଛି? ପେଟ୍ ସିଟି ଗୋଟେ ମେସିନ୍ ହଉ କି ରେଡ଼ିଏସନ୍ ଗୋଟେ ମେସିନ୍ ହଉ, ଆମ ଦେଶରେ ସେସବୁ ମ୍ୟାନୁଫ୍ୟାକ୍ଚର ହେଉଛି ନା ସେଇଟା ବାହାରେ ମ୍ୟାନୁଫ୍ୟାକ୍ଚର ହେଉଛି?
ଆଜିକାଲି ଗୁଡ଼ାଏ ଜିନିଷ ଆମ ଦେଶରେ ବନୁଛି। ଏଇଟା କହିବା ଠିକ୍ ହେବନି କି ସବୁ ଜିନିଷ ବାହାରୁ ଆସୁଛି। ବହୁତ ମେସିନ୍ ଇଣ୍ଡିଆରେ ଆସେମ୍ବଲ୍ ହେଉଛି, ଇଣ୍ଡିଆରେ ତିଆରି ହେଉଛି। ଆଜିକାଲି ଇଣ୍ଡିଆରେ ଲିନିୟର ଆକ୍ସିଲେରେଟର ଯେଉଁ ରେଡ଼ିଏସନ୍ ୟୁନିଟ୍, ସେଗୁଡ଼ା ବି ତିଆରି ହେଲାଣି। ଆମେ କେଉଁ କମ୍ପାନୀର ନେଉଛୁ, ଇଣ୍ଡିଆନ୍ ରଖିଛୁ କି ୱେଷ୍ଟର୍ଣ୍ଣ ନେଉଛୁ, ସେଟା different issue all together, but ଇଣ୍ଡିଆରେ ସବୁ ମେସିନ୍ ତିଆରି ହେଉଛି, ଏଇଟା ଆମେ ଜାଣି ରଖିବା ଦରକାର। ଆଉ ସେକେଣ୍ଡ ହେଲା ବାୟ ଟେଷ୍ଟ, ସବୁ ଟେଷ୍ଟ ଗଭର୍ଣ୍ଣମେଣ୍ଟ କାର୍ଡ଼ରେ ହେଉଛି ନ ହେଉଛି ସେଇଟା ଅଲଗା କଥା। ବଟ୍ ଜଣେ ଯଦି ଚାହିଁବ, ଆମେ ଯେମିତି ଚାହୁଁ, ଗୋଟେ ଲୋକ ରିଏଲି ଅନଆଫୋର୍ଡେବଲ୍ କରିପାରୁନି, ସେ ଟେଷ୍ଟ କାର୍ଡ଼ରେ ଥାଉ ନଥାଉ, ଟ୍ରିଟମେଣ୍ଟ ଥାଉ ନଥାଉ, ଏଗେନ୍ ଲାଇନ୍ ହେଲା ଯଦି କ୍ୟୁରେବୁଲ୍ ଡିଜିଜ୍ ଅଛି, ଆମେ ଡେଫିନେଟଲି ତାକୁ ଚିକିତ୍ସା କରେଇବୁ, ଟେଷ୍ଟ କରେଇବୁ। So whatever the price and କାର୍ଡ଼ରେ ଆଭେଲେବୁଲ୍ ଅନଆଭେଲେବୁଲ୍ ଇମ୍ପୋର୍ଟାଣ୍ଟ ନୁହଁ ଓ ଆମେ କରିପାରିବୁ, ଆମେ କରୁଛୁ, କରିବୁ ବି ଆଗକୁ।
ଚିକିତ୍ସାଟା କ'ଣ ସମସ୍ତଙ୍କ ପାଇଁ ସମାନ? ଆପଣଙ୍କ ହସ୍ପିଟାଲକୁ, ଆପଣଙ୍କ ହସ୍ପିଟାଲ ନ ହଉ, ଆମେ ଯଦି ଜେନେରାଲ ବେସିସ୍ରେ ଗୋଟେ ଦେଖିବା, ଗୋଟେ ଗରିବ ଶ୍ରେଣୀର ଲୋକ ଯଦି ଆସୁଛି କ୍ୟାନ୍ସରରେ ପୀଡ଼ିତ ହେଇକି ଆଉ ଗୋଟେ ଅପର କ୍ଲାସ୍ର ଲୋକ ଆସୁଛି, ଦୁଇ ଜଣଙ୍କ ପାଇଁ କ'ଣ ଚିକିତ୍ସା ବ୍ୟବସ୍ଥା ସେମ୍ ନା ଉଭୟଙ୍କ ପାଇଁ ଆପଣ କିଛି ପର୍ସନାଲାଇଜ୍ ଚିକିତ୍ସା ବ୍ୟବସ୍ଥା ଏମିତି ତାଙ୍କୁ ଅଫର୍ କରନ୍ତି?
ଚିକିତ୍ସାର ଗାଇଡ଼ଲାଇନ୍ ତ ସେମ୍। ଦେଖନ୍ତୁ, ଏଇଟା ସବୁ ଜାଗାରେ ଅଛି। ଆପଣ ଗୋଟେ ଖାଇବାକୁ ଯିବେ, ଆପଣ ସେଠି ଭାତ ଡାଲମା ଖାଇପାରନ୍ତି, ଭାତ ଚିକେନ୍ ବି ଖାଇପାରନ୍ତି। ତ ସେମିତିଆ ଯଦି ଗୋଟେ ଲୋକ ଆସିବ, ଜେନେରାଲ ୱାର୍ଡ଼ରେ ରହିପାରେ, ରୁମ୍ରେ ରହିପାରେ, ସେୟାରିଂ ବେଡ଼୍ ରହିପାରେ। ସୋ ସେଇଟା ତ ଭ୍ୟାରି କରିବ that according to the card, according to the financial status, କିଏ କେତେ ଖର୍ଚ୍ଚ କରିବ। ତ ଓବିୟସଲି ଡେଫିନେଟଲି ସମସ୍ତେ ସବୁ ପ୍ରକାର ଚିକିତ୍ସା ସମାନ ନୁହେଁ। ଆଉ ଏଗେନ୍ ଟ୍ରିଟମେଣ୍ଟ ଅପସନ୍ସରେ ଯେମିତିକି ଜଣଙ୍କର ସର୍ଜରୀ ହେଉଛି, ସର୍ଜରୀ ଓପନ୍ ହେଇପାରିବ, ଲାପ୍ରୋସ୍କୋପିକ୍ ହେଇପାରିବ, the result, the outcome is the same, but patient decide. ଆମେ ଅପସନ୍ ଦେଉ, ଆପଣ ଲାପ୍ରୋସ୍କୋପିକାଲି କରିପାରିବେ, ଓପନଲି କରିପାରିବେ। ଯଦି ଆମେ ଲାପ୍ରୋସ୍କୋପିକାଲି ଯିବା, ଟିକେ ବଜେଟ୍ ବଢ଼ିପାରେ। ସୋ it is not କି ଆମେ ବାଧ୍ୟ କରିବା ଏଇଟା କରିବା ପାଇଁ। ଓଭରଅଲ୍ ଆଉଟକମ୍ ଆମକୁ ଟାର୍ଗେଟ୍ ରଖିବାକୁ ପଡ଼ିବ। ସେ ପେସେଣ୍ଟଟା ୱାର୍ଡ଼ରେ ରହୁ, କ୍ୟାବିନରେ ରହୁ, ସେୟାରିଂ ବେଡ଼୍ରେ ରହୁ, ଲାପ୍ରୋସ୍କୋପି କରୁ, ଓପନ୍ କରୁ, end goal has to be the same. ଆଉ ସମସ୍ତଙ୍କର, ମୁଁ ବି ଭାବୁଛି ମୋ ହସ୍ପିଟାଲ ନୁହଁ, କାର୍ସିନୋଭାରେ ନୁହଁ, ସବୁ ହସ୍ପିଟାଲରେ ଏଣ୍ଡ ଗୋଲ୍ଟା ସେମ୍ ଥିବା ଦରକାର। The way may be different ହେଇପାରେ, end goal is same for all.
ନିକଟରେ ଇମ୍ୟୁନୋଥେରାପି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯାହାକୁ କି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଗୋଟେ ରେଭଲ୍ୟୁସନ୍ ଭାବରେ ବି କୁହାଯାଉଛି। କିନ୍ତୁ ଯଦି ଇମ୍ୟୁନୋଥେରାପି ଆମେ ଦେଖିବା, it is highly expensive. ତ ଇମ୍ୟୁନୋଥେରାପି ସମସ୍ତଙ୍କର ଚିକିତ୍ସା ସମାନ ଭାବରେ ପାଇବାର, ସମସ୍ତେ ଡିଜର୍ଭ କରନ୍ତି ଇକ୍ୱାଲି ଚିକିତ୍ସା ପାଇବାର। ତ ଇମ୍ୟୁନୋଥେରାପି ଆପଣ ଗୋଟେ ଧନୀ ଲୋକ ଯଦି ଇମ୍ୟୁନୋଥେରାପି ଆପଣ ତାକୁ ସଜେଷ୍ଟ କରୁଛନ୍ତି, ଗୋଟେ ଗରିବ ଲୋକର କ'ଣ ତାର କ'ଣ କିଛି ରାଇଟ୍ ନାହିଁ? ସିଏ ବି ଇକ୍ୱାଲ୍ ଚିକିତ୍ସା ପାଇପାରିବ? କାହିଁକି ଇମ୍ୟୁନୋଥେରାପିଟା ଏତେ ଏକ୍ସପେନ୍ସିଭ୍ ଆଉ ସେ ଗ୍ୟାପ୍ଟା କେବେ କମିପାରିବ?
Immunotherapy is important treatment. ଆଜିକାଲିକା ସମାଜରେ ଇମ୍ୟୁନୋଥେରାପି ନିଜର ରୋଲ୍ ବହୁତ ଅଛି। ଆଉ ଡେଫିନେଟଲି ସମସ୍ତଙ୍କର ହକ୍ ତ ବନୁଛି ଇମ୍ୟୁନୋଥେରାପି ପାଇଁ। ଯେହେତୁ ଆଟ୍ ପ୍ରେଜେଣ୍ଟ କିଛି ଇମ୍ୟୁନୋଥେରାପି ବାହାରୁ ଆସୁଛି, କିଛି ଇମ୍ୟୁନୋଥେରାପିର ପ୍ୟାଟେଣ୍ଟ ଅଲରେଡ଼ି ସରିବା ସରିବା ହେଉଛି, ମେ ବି ଅଳ୍ପ କିଛି ଦିନ ପରେ ଇମ୍ୟୁନୋଥେରାପି ଇଣ୍ଡିଆନ୍ ମେଡ଼୍ ବି ମିଳୁଥିବ, ଶସ୍ତା ବି ହେଇଯିବ, ସମସ୍ତେ ଆଫୋର୍ଡ଼ କରିପାରିବେ।
ସାର୍, ଆପଣ ଆପଣଙ୍କର ହସ୍ପିଟାଲରେ ଏମିତି କ'ଣ ସବୁ ସୁବିଧା ରଖିଛନ୍ତି ଯେଉଁଟାକି ଅନ୍ୟ କ୍ୟାନ୍ସର ହସ୍ପିଟାଲଠୁ ଆପଣଙ୍କଠୁ ଭିନ୍ନ ବନାଉଛି?
ଆମେ କ୍ୟାନ୍ସର ହସ୍ପିଟାଲ ତ କରିଛୁ। ଆମେ ଆକ୍ଚୁଆଲି ହସ୍ପିଟାଲ, ଫ୍ରାଙ୍କଲି ସ୍ପିକିଂ, ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ କରୁନୁ। It is a totally cancer doctor controlled. ଆମର ସମସ୍ତେ କ୍ୟାନ୍ସର ଡାକ୍ତରମାନେ ମିଶିକିନି ହିଁ ହସ୍ପିଟାଲ କରିଛନ୍ତି। ତ ଆମର ମୂଳ ମନ୍ତ୍ର, ମୂଳ the main motto is patient ଆସିଲେ ଟ୍ରିଟମେଣ୍ଟ ହେବା କଥା। କ୍ୟୁରେବୁଲ୍ ପେସେଣ୍ଟ ଆସୁ, କାର୍ଡ଼ ଥିଲେ ଭଲ, ନଥିଲେ ବି ଟ୍ରିଟମେଣ୍ଟ ହେବ। ଗୋଟେ ଲୋକ ୟୁଜୁଆଲି ରେଡ଼ିଏସନ୍ ଯେଉଁ ଫ୍ୟାସିଲିଟି ଥାଏ, ତାକୁ ବହୁତ ଲମ୍ବା ସମୟ ଲାଗେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେବା ପାଇଁକା। ପେସେଣ୍ଟର ଯଦି ରହିବାର ସୁବିଧା ନାହିଁ, ଆମେ ଫ୍ରିରେ ତାଙ୍କୁ ରଖୁଛୁ। ଖାଇବାର ସୁବିଧା ନାହିଁ, ଫ୍ରି ଫୁଡ଼୍ ଦେଉଛୁ। ଯେମିତିକି କହିଲି, ଜଣଙ୍କର ଯଦି ଯିବା ଆସିବାର ଅସୁବିଧା ହେଉଛି, ଆମେ ପେସେଣ୍ଟକୁ ଯାନ ଆନାର ଖର୍ଚ୍ଚ ଦେଉଛୁ, ଇଫ୍ ଦ ପେସେଣ୍ଟ ଠିକ୍ ତାର ଡେଟ୍ରେ ଆସିବ ଟ୍ରିଟମେଣ୍ଟ ପାଇଁକା। ବହୁତ ଫ୍ରିକ୍ୱେଣ୍ଟଲି ଆମେ ପ୍ରୋଗ୍ରାମ ପେସେଣ୍ଟମାନଙ୍କ ପାଇଁ, ଫାଇଟରମାନଙ୍କ ପାଇଁ କରୁ। ବହୁତ ଦୂରରେ ରହୁଛନ୍ତି, ସେମାନେ ନିଜ ଲାଇଫଟାକୁ ଏନ୍ଜୟ କରନ୍ତୁ। ପିକନିକ୍ ଆମେ ଯାଉ, ବହୁତ ୱାଟର ଏରିଆ ଯାଉ, ମାନେ ବହୁତ ପ୍ରକାର ପିକନିକ୍, ଜଙ୍ଗଲ କ୍ୟାମ୍ପ ଭଳିଆ କରୁ, ପାହାଡ଼ ଚଢ଼ା କରୁ, ବୁଲିବା ପାଇଁ ସି ବିଚ୍, ଆର୍ଟିପି ସବୁ ଜିନିଷ ପ୍ରକାର, ମନ୍ଦିର ବୁଲିବା ପାଇଁ କରୁ। ଆଉ ନେଭରଦଲେସ୍ ଏଇଠି ହସ୍ପିଟାଲରେ ବି ଗୁଡ଼ିଏ ଗୁଡ଼ିଏ ପ୍ରୋଗ୍ରାମ୍ କରୁ, ହୋଲି କରୁ, ବହୁତ ସବୁ ତ ଲାଇଫ୍ ଏନ୍ଜୟ କରିବା ପାଇଁ। ଆଉ ଗୁଡ଼ିଏ ପ୍ରକାର ଅନ୍ୟ ଲୋକ ଅଛନ୍ତି ଯେଉଁମାନେ ଯେଉଁ ବହୁତ ଦିନ ରହିଯାଆନ୍ତି ନା, ସେମାନଙ୍କର ପାଖରେ ଯେତେ ଖାଇବା ପିଇବା ଫ୍ରିରେ ହେଲେ ବି ଟଙ୍କା 100 ଟଙ୍କା ଦରକାର, 200 ଟଙ୍କା ଦରକାର ତାଙ୍କର ପକେଟ୍ ଖର୍ଚ୍ଚ। ଆମେ ବି ସେମିତି ତ ଦେଇପାରିବାନି, ନେ 200 ଟଙ୍କା ଏନ୍ଜୟ କର। ଆମେ ମଝିରେ ମଝିରେ କିଛିଟା ତାଙ୍କର ଆକ୍ଟିଭିଟି କରୁ। ରାକ୍ଷୀ ବନେଇଲେ ତାକୁ ସେ ଗୋଟେ ସଂସ୍ଥା ଅଛନ୍ତି, ସେମାନେ ନେଇକିନି ସେଲ୍ କରିବେ, ତ ସେ ସେଲ୍ ପଇସାରୁ ସେମାନଙ୍କୁ ତାଙ୍କ ଲେବର ଚାର୍ଜ ଭଳିଆ ତାଙ୍କର କାମର ପଇସା ଦିଅନ୍ତି। ରାକ୍ଷୀ ବନେ, ମୂର୍ତ୍ତି ବନାଏ, ଆଉ ମେ ବି ଏଇଭଳିଆ ଆକ୍ଟିଭିଟି ବି ଗୁଡ଼ାଏ ଆମେ କରୁ।
ସାର୍, ଆପଣ ଯେମିତି ଚିକିତ୍ସା କଥା କହିଲେ, ତାପରେ ଏଇସବୁ ଯେଉଁ ଜିନିଷ କହିଲେ, ଯେଉଁଟାକି ମୁଁ ଏତେ ଇଣ୍ଟରଭ୍ୟୁ ନେଲା ପରେ ବି କେଉଁ ବି କ୍ୟାନ୍ସର ହସ୍ପିଟାଲରେ ଦେଖିନି। ଆପଣମାନେ ଯେମିତି ରୋଗୀକୁ ଯେମିତି ଆପଣ ଏନକରେଜ୍ କରନ୍ତି, ଆପଣ ତାକୁ ଯେମିତି ସାହାଯ୍ୟ ସହଯୋଗ କରନ୍ତି, ନିଶ୍ଚୟ ଭାବରେ କ୍ୟାନ୍ସର ଚିକିତ୍ସାଟା ତା ସହିତ ସୁବିଧାଜନକ ହେଇପାରିବ ବୋଲି ଆମେ ଭାବୁଛୁ। ବହୁତ ବହୁତ ଧନ୍ୟବାଦ ସାର୍।
Thank you.